ଆଜିଠୁ ଆରମ୍ଭ ହେଉଛି ଆଇପିଏଲ-2020। ଟ୍ରଫି ପାଇଁ ଫିଲ୍ଡକୁ ଓହ୍ଲାଇବେ ଆଠଟି ଟିମ୍। ଆଜିଠୁ ୟୁଏଇରେ ଆରମ୍ଭ ହେଉଛି ବହୁ ପ୍ରତୀକ୍ଷିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2020ର 13ଶ ସଂସ୍କରଣ। ବିଶ୍ୱର ସବୁଠୁ ବିତ୍ତଶାଳୀ ଏହି ଟ୍ୱେଣ୍ଟି ଟ୍ୱେଣ୍ଟି ଲିଗ୍ ମାର୍ଚ୍ଚ ମାସରେ ଆୟୋଜନ ହେବାର ଥିଲା, କିନ୍ତୁ କରୋନା ମହାମାରୀ ସଙ୍କଟ ଯୋଗୁଁ ଭାରତରେ ଏହା ଆୟୋଜନ ହେବା ଅସମ୍ଭବ ହୋଇପଡ଼ିଥିଲା। ଏହି ମ୍ୟାଚ୍ ପାଇଁ ସାରା ବିଶ୍ୱର କ୍ରିକେଟ ଖେଳାଳି ଏବଂ ପ୍ରଶଂସକ ଏହାକୁ ଚାତକ ଭଳି ଚାହିଁ ବସିଛନ୍ତି। ଯଦିଓ କରୋନା ମହାମାରୀ ଯୋଗୁଁ ଷ୍ଟାଡିୟମରେ ଦର୍ଶକ ବସି ଖେଳ ଉପଭୋଗ କରିପାରିବେନି, ତଥାପି ଟିଭି ପରଦାରେ ଏହାର ମଜା ନେବାକୁ ବ୍ୟାକୁଳ ହେଉଛନ୍ତି ଦର୍ଶକ। ୟୁଏଇର ତିନିଟି ଭେନ୍ୟୁରେ 53 ଦିନ ଧରି ପୂରା ଆଇପିଏଲ୍ ଖେଳାଯିବ। ଏଥର ଆଇପିଏଲ୍ ମଧ୍ୟ ଏହି ଲିଗ୍ର ଇତିହାସରେ ସବୁଠୁ ଲମ୍ବା ରହିବ। ଲିଗ୍ ପର୍ଯ୍ୟାୟରେ 56ଟି ସହିତ ମୋଟ 60ଟି ମ୍ୟାଚ୍ ଖେଳାଯିବ। ନଭେମ୍ବର 10 ତାରିଖରେ ଫାଇନାଲ ମ୍ୟାଚ୍ ସହ ଆଇପିଏଲ୍ ଉଦଯାପିତ ହେବ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏହି ସଂସ୍କରଣରେ ଡବଲ ହେଡର ସଂଖ୍ୟା 10କୁ ହ୍ରାସ କରାଯାଇଛି। ଆଠଟି ଫ୍ରାଞ୍ଚାଇଜ୍ ଦଳ ମୁମ୍ବାଇ Indians, Chennai Super Kings, Royal Challengers Bangalore, Kings Eleven Punjab, Rajasthan Royals, Sunrisers Hyderabad, Delhi Capitals, Kolkata Knight Riders trophy ପାଇଁ ଲଢ଼ିବେ। ମୁମ୍ବାଇ ଇଣ୍ଡିଆନ୍ସ ସର୍ବାଧିକ ସଫଳ ଦଳ ଭାବେ ଚାରିଥର ବିଜେତା ହୋଇଥିଲା ବେଳେ ଚେନ୍ନାଇ ତିନିଥର, କୋଲକାତା ଦୁଇଥର, ରାଜସ୍ଥାନ, ଡେକାନ ଚାର୍ଜର୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ତିନିଥର ଟ୍ରଫି ଜିତିବାର ଗୌରବ ହାସଲ କରିଛନ୍ତି। ସେହି ଦୃଷ୍ଟିରୁ ଶନିବାରର ଉଦ୍ଘାଟନୀ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଖେଳାଯିବ। ଏହାକୁ ଦୁଇ ଭାରତୀୟ ତାରକା ରୋହିତ ଶର୍ମା ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ଲଢ଼େଇ ବୋଲି ବିବେଚନା କରାଯାଉଛି। Bureau report, Odisha ଟ୍ରାଇଏନ୍ TV.